ପାଟନା ରାଇଜର ଅଧିଷ୍ଠାତ୍ରୀ ଦେବୀ ମାଁ ପାଟଣେଶ୍ୱରୀଙ୍କର ତାଙ୍କର ମନ୍ଦିରକେ 150 ବରଷ ପଡ଼ିଛେ, ଯେନ୍ଟାକି ବଲାଙ୍ଗୀର ଟାଉନ୍ ଭିତରେ ମେନ୍ ମନ୍ଦିର ରହିଛେ ମାଆଙ୍କର। ସେ ମନ୍ଦିରକେ 150 ବରଷ ପୁରଲାନ ଆଉ ତାହାକେ ନେଇକରି ଉତ୍ସବ ମନାବାକେ ଯାଉଛେ ପାଟଣେଶ୍ୱରୀ ମହୋତ୍ସବ, ଯେନ୍ଟାକି ଆଇବାର ମାସର 2 ତାରିଖରୁ ଆରମ୍ଭ। ଆଜି ତାର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଯେହେତୁ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ବଲାଙ୍ଗୀର ମା ପାଟଣେଶ୍ୱରୀ ଏବଂ ତାଙ୍କର ପୁରୁଣା ମନ୍ଦିରକେ ନେଇକରି ସମସ୍ତେ ବେଶ ଉତ୍ସାହ ରହିଥିଲେ, ନୂଆ ହିସାବରେ ମନା ବି ହେଇଛେ। ତ ଏଟାକେ ନେଇକରି ଆଜି ପୂଜା ଅର୍ଚ୍ଚନା କରାଯାଇଛେ, ଶୁଭସ୍ତମ୍ଭ ସ୍ଥାପନ କରାଯାଇଛେ। ଆର୍ ଆଗକେ ବହୁତ ବଡ଼ ଆକାରରେ ଆୟୋଜନ ହେବା, 2-3 ଦିନ ଧରିକିରି କାର୍ଯ୍ୟକ୍ରମ ହେବାକେ ଯାଉଛେ। ତ ସେନେ ବହୁତ ନେତା ମନ୍ତ୍ରୀ ଠାନୁ ଆରମ୍ଭ କରି ବହୁତ ଲୋକ ସେନକେ ଆଇବେ, ପଣ୍ଡିତ ମାନେ ଆଇବେ, ହୋମଯଜ୍ଞ 3 ଦିନ ଧରିକିରି ହେବା। ତ ଆଜି ତାର କାର୍ଯ୍ୟକ୍ରମ ଚାଲିଥିଲା, ଇହାଦେ ଶୁଭସ୍ତମ୍ଭ ସ୍ଥାପନ କରାଯାଇ ସାରିଛେ। ଜିମା ପଚରାମା, ଯେ ଦେଖୁଥିବେ ଯେନ୍ ସାଂସଦ ରହିଛନ୍ ନିରଞ୍ଜନ ବିଶି, ପୌରପାଳିକା ଅଧ୍ୟକ୍ଷା ରହିଛନ୍, ସମସ୍ତେ ଆସିକି ସେ ମାଆଙ୍କର ଫଟୋ ଉନ୍ମୋଚନ କରିଛନ୍ ଆଉ ଶୁଭସ୍ତମ୍ଭ ବି ସ୍ଥାପନ କରିଛନ୍। ପଚରାମା କେତେ ଦିନ ଧରିକି କାର୍ଯ୍ୟକ୍ରମ ହେବାକେ ଯାଉଛି ଆଉ କେନ୍ତାକରି ରହେବା ଆଉ କେତେ ଖୁସି ଅଛନ୍ ସମସ୍ତେ, ଯେହେତୁ ବହୁତ ପୁରୁଣା ମନ୍ଦିର, ମାର ଅଧିଷ୍ଠାତ୍ରୀ ଦେବୀ ଆମର ପାଟଣେଶ୍ୱରୀ ବଲାଙ୍ଗୀର ଜିଲ୍ଲାର, ତ ତାକେ ନେଇକିରି ସମସ୍ତେ ଉତ୍ସାହରେ ଅଛନ୍। ସିଧା ସିଧା ଯିମା ପଚରାମା ଯେ କେତେ ଉତ୍ସାହିତ ଅଛନ୍ ସମସ୍ତେ, କେନ୍ତାକରି ପାଳନ କରାଯିବା କାର୍ଯ୍ୟକ୍ରମ, କେତେ ଦିନ ଧରିକିରି କାର୍ଯ୍ୟକ୍ରମ ହେବାକେ ଯାଉଛି। ଆଜ୍ଞା, ମାଙ୍କର ପୂଜାର୍ଚ୍ଚନା ଆଜି କରାଗଲା, ଶୁଭସ୍ତମ୍ଭ ସ୍ଥାପନ କରାଗଲା, କେତେ ଦିନ ଧରିକି କାର୍ଯ୍ୟକ୍ରମ ହେବା, କାଣା କରାଯାଉଛି?
ମା ପାଟଣେଶ୍ୱରୀ ଦେବୀଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଗଲା। 3 ଦିନ ଧରିକରି ଚଣ୍ଡୀ ପାଠ ହେବା। ଆଉ ଏଇଟା ଆମର 2, 3, 4 ତାରିଖ ଆମର। ତାପରେ ଆମର ବଲାଙ୍ଗୀରର ଦେବାଳୟ ସୁରକ୍ଷା, ଆମର ସଂସ୍କୃତି ଐତିହ୍ୟ ସୁରକ୍ଷା ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଇଟା ଆମର ବଲାଙ୍ଗୀରର ମା ପାଟଣେଶ୍ୱରୀ ଦେବୀଙ୍କର ସାଂସ୍କୃତିକ ସୁରକ୍ଷା, ମହାନ ଦେବୀ, ଅଧିଷ୍ଠାତ୍ରୀ ଦେବୀ, ପ୍ରତ୍ୟକ୍ଷ ଦେବୀ, ପାଟଣା କୋଶଲ ରାଜ୍ୟର, ପାଟଣା ରାଜ୍ୟର ଦେବୀ। ତ ତାଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଏଇ ଯେନ୍ ବିରାଟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଦୈବିକ କାର୍ଯ୍ୟକ୍ରମ, ଏଇଟା ବଲାଙ୍ଗୀରବାସୀଙ୍କର ଶାନ୍ତି, ମୈତ୍ରୀ, ଧର୍ମ, କାମ, ଅର୍ଥ, ମୋକ୍ଷ, ଲାଭ, ପ୍ରତିଷ୍ଠା ଲାଗି ଦେବୀଙ୍କର ଆଶୀର୍ବାଦ ଲାଗି ମହାନ କାର୍ଯ୍ୟକ୍ରମ। ଏଥିର୍ଲାଗି ସବୁ ବଲାଙ୍ଗୀରବାସୀଙ୍କୁ ମା ପାଟଣେଶ୍ୱରୀ ଆଶୀର୍ବାଦ ଦେଇକରି ତାଙ୍କର ପନତ କାନି ତଲେ ଢାପିକିରି ରଖିଥିବେ ବୋଲିକିରି ଆମର ଆଶା ଏବଂ ବିଶ୍ୱାସ।
ବହୁତ ସୌଭାଗ୍ୟର କଥା ଏଇଟା ବଲାଙ୍ଗୀରବାସୀଙ୍କ ଲାଗି, ସମସ୍ତଙ୍କ ଲାଗି ବହୁତ ଗର୍ବର ଦିନ। ମନ୍ଦିର ପାଟଣେଶ୍ୱରୀ ମନ୍ଦିରର ସେ 50 ବର୍ଷ ପୂର୍ତ୍ତି ଅବସରରେ କରାଯାଉଛି। ତ ମୁଇଁ ପହିଲା ଆମର ଐତିହ୍ୟ କମିଟିକେ ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ 6 ମାସ ହେଲାନ ସେମାନେ ନିରନ୍ତର ଲାଗିଛନ୍ କେନ୍ତାକିରି କାର୍ଯ୍ୟକ୍ରମଟା ଠିକ୍ ହିସାବରେ ହେବା ବୋଲିକିରି। ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି ଶୁଭ ବେଳାରେ। ତ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାଉନ୍, ଯେନ୍ ହିସାବରେ ଆଶୀର୍ବାଦ କରିଛନ୍ ସେ ହିସାବରେ ଆଶୀର୍ବାଦ କରିକିରି ଆଗକେ କାର୍ଯ୍ୟକ୍ରମ ବି ଠିକ୍ ହିସାବରେ ଚାଲବା।
100 ବର୍ଷର ପୂର୍ତ୍ତି ଅବସରରେ ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା। ଆସନ୍ତା ଫେବୃଆରୀ ମାସର 1 ତାରିଖରୁ ଆମର କାର୍ଯ୍ୟକ୍ରମ ପ୍ରାୟ ଆରମ୍ଭ ହୋଇଯିବ, ମାନେ କଳସ ଅଧିବାସ ଇତ୍ୟାଦି। 2 ତାରିଖ, 3 ତାରିଖ, 4 ତାରିଖ ଦିନ ପୂର୍ଣ୍ଣାହୁତି ହେବ ମିଥୁନ ଲଗ୍ନରେ। ଦିନର 4 ଘଣ୍ଟା 11 ମିନିଟ୍ ଭିତରେ ଇଏ ହେବ, ପୂର୍ଣ୍ଣାହୁତି ହେବ। ଆଉ ଏଇଟା 2, 3, 4 3 ଦିନ ଧରିକରି ଚଣ୍ଡୀ ହୋମ, ଚଣ୍ଡୀଙ୍କର ସବୁ ଏଇଟା ହେବ ଏଇଟା। ହଁ, ଚଣ୍ଡୀ ହୋମ, ଚଣ୍ଡୀଟା ହେଇକିରି ଟିକେ ଯଜ୍ଞ ଇଏର ହେବ। ଆଉ କ'ଣ, 150 ବର୍ଷର ପୂର୍ତ୍ତି ବୋଲେ କମ୍ ଜିନିଷଟେ ନୁହେଁ। ଆଜି ମା କୋଶଳ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ। ଆଉ ମୁଁ ମଧ୍ୟ ତ ନିଜକୁ ଧନ୍ୟ ମଣୁଛେ ଯେ ପାଟଣା ମହାରାଜାଙ୍କ ରାଜପୁରୋହିତ ଆକାରରେ ଆଜି ପାଟଣେଶ୍ୱରୀଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ମୁଁ ମୁଖ୍ୟ ପୁରୋଧା ଭାବରେ ମୋର ସମସ୍ତଙ୍କୁ ଧରିକରି ଆଜି ଏ ଜାଗାରେ ସେଟା କରିବାକୁ ପଡ଼ୁଛି। ମୋର ବି ଅହୋଭାଗ୍ୟ।
ସମସ୍ତଙ୍କ ଭାଗ୍ୟ। ଆଜ୍ଞା, ଆପଣ ନିଜେ ମନ୍ଦିରରେ ପୂଜା କରସନ୍, କେତେ ଖୁସି ଲାଗୁଛେ ମାଙ୍କ 150 ବର୍ଷ ପୂର୍ତ୍ତି ଅବସରରେ ଏଡ଼େ ବଡ଼ କାର୍ଯ୍ୟକ୍ରମ?
ବହୁତ ଖୁସି ହେଉଛେ ମୁଇଁ, ଯେହେତୁ ମା ପାଟଣେଶ୍ୱରୀଙ୍କର ଆଜିକି ଇ ଅବସରରେ 150ତମ ଅବସର ବର୍ଷରେ ଏତ୍କି ଲୋକ ଜମା ହେଇଛନ୍ ଆଉ ବଲାଙ୍ଗୀରବାସୀ ଏସବୁ ଦେଇକରି ସହଯୋଗ କରୁଛନ୍। ବଲାଙ୍ଗୀରବାସୀଙ୍କର ମାନେ ଆଶୀର୍ବାଦରୁ ଏସବୁ ଜିନିଷ ହେଇ ଚାଲୁଛେ, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗୁଛେ।
ଆପଣମାନେ ଦେବାଳୟ ସୁରକ୍ଷା କମିଟିରେ ଅଛନ୍, ଆପଣମାନେ ଆୟୋଜନ କରୁଛନ୍, କାଣା ସବୁ କାର୍ଯ୍ୟକ୍ରମ ରହିଛି?
ଦେଖୁନ୍, ଏଇଟା ହଉଛି ଆମର ପାଟଣା ଷ୍ଟେଟ୍ର ଆମର ବଡ଼ଖା ବହେନ ଯେନ୍ଟା ମା ପାଟଣେଶ୍ୱରୀ ଆର୍ ସମଲେଶ୍ୱରୀ ହଉଛନ୍ ଛୋଟ ବହେନ। ତ ଇ ଗଡ଼ର ଯେନ୍ ଇଷ୍ଟ ଦେବୀ ତାଙ୍କର 150 ବର୍ଷ ପୂର୍ତ୍ତିରେ ମାନେ ବହୁତ ବଡ଼ କାର୍ଯ୍ୟକ୍ରମ ଫେବୃଆରୀ ମାସ ଅଛି। ଖୋଦ୍ ନିଜେ ମହାରାଜ ଗଲା ପୂଜାରେ ବସବେ, 9ଟା ମନ୍ତ୍ରୀ ଆସୁଛନ୍। ତ ବିଭିନ୍ନ ଆମର ଇନ ପାରମ୍ପରିକ ଯେନ୍ଟା ରୀତିମୂର୍ତ୍ତିର ଢାପ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗଲା, ଯେନ୍ଟା ପୂଜା ବିଧି ଉପରେ ନେଇକରି ସେଟା 4 ଦିନ ତକ୍ ଇନ ବହୁତ ବଡ଼ ପ୍ରୋଗ୍ରାମ ଅଛି।
ବିଶେଷ କାର୍ଯ୍ୟକ୍ରମ ରହିବା, ମାଆଙ୍କର ପୂଜା ରହିବା।
ଯେହେତୁ ପ୍ରାକ୍ତନ ପାଟନା ଷ୍ଟେଟ୍ର ଯେତେବେଳେ ରାଜଧାନୀ ବଲାଙ୍ଗୀର ହେଇଥିଲା, ସେତେବେଳେ ମାଆଙ୍କର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଆଜି ଦିନ ଭିତରେ 150 ବର୍ଷ ଅତିକ୍ରମ କରିଯାଇଛେ। ଆଜି ସେଇ ଆମର ଯେନ୍ଟା ପରମ୍ପରା ଅଛି, ସଂସ୍କୃତିଟାକେ ପୁନର୍ଜୀବିତ କରବାର୍ ଲାଗି, ଆହୁକେ ଉଜ୍ଜୀବିତ କରବାର୍ ଲାଗି, ଲୋକଙ୍କର ଭିତରେ ଆହୁରି ଉତ୍ସାହ, ମାନେ ମାଆଙ୍କର ପ୍ରତି ଯେନ୍ ଆସ୍ଥା ବିଶ୍ୱାସ ରହିଛେ, ସେଟା ଆହୁରି ସୁଦୃଢ଼ କରବାର୍ ଲାଗି ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ହେବା। ସାରା ବଲାଙ୍ଗୀର ଜିଲ୍ଲାର ସବୁ ଲୋକଙ୍କୁ ଏନେ ସାମିଲ କରବାର୍ ଲାଗି ଆମେ ଚେଷ୍ଟା କରମୁ। ଅନ୍ୟ ଜିଲ୍ଲାମାନଙ୍କର ମା ପାଟଣେଶ୍ୱରୀ, ଏ ମା ଆମର ସୁରେଶ୍ୱରୀ, ସମଲେଶ୍ୱରୀ, ମାଣିକେଶ୍ୱରୀ, ତାଙ୍କର ବି ଲେଖା ମାନେ ସବୁ ସଂଗ୍ରହ ହେଇଛେ। ଆମର ଗୋଟେ ସ୍ମରଣିକା ବାହାରବା। ଇଏ ମାଙ୍କର କାର୍ଯ୍ୟକ୍ରମରେ ସବୁ ଦେବାଦେବୀଙ୍କୁ ଆମେ ସାମିଲ କରିଛୁ। ସେଥିରେ ବିଲକୁଲ ସବୁ ଦେବାଦେବୀଙ୍କର ପାଖେ ନ୍ୟୁତା ପହଞ୍ଚିବା। ଯେନ୍ଟା ଆମର ଦେବୋତ୍ତର ବିଭାଗର ଯେନ୍ କହୁଛନ୍ 600ରୁ ଅଧିକ ଦେବାଦେବୀ ମଣ୍ଡଳୀ ମନ୍ଦିର ଗୁଡ଼ାକ ଅଛେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କର୍ମୁ। ସମସ୍ତେ ମାଙ୍କର ସ୍ୱତନ୍ତ୍ର ଦର୍ଶନ ସମସ୍ତେ କରବାର୍ ଲାଗି ସୁଯୋଗ ପାଇବେ।
ନିହାତି ଭାବରେ ଗୋଟେ ଭବ୍ୟ ଆୟୋଜନ ହେବାକେ ଯାଉଛେ, ଯେନ୍ଟାକି 2 ତାରିଖରୁ ଆରମ୍ଭ ହେବା 4 ତାରିଖ ତକ୍। ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ପାଟନା ରାଜ୍ୟ ଥିଲା ବେଲୁ, କୋଶଲ ରାଜ୍ୟ ଥିଲା ବେଲୁ ମାଙ୍କର ପୂଜାର୍ଚ୍ଚନା ଚାଲିଛେ ଏଠାନେ। ଆଉ 150 ବର୍ଷ ପୁରୁଣା ମନ୍ଦିରର ଫେର୍ ଥରେ ତାର ଗୋଟେ ଭିନ୍ନ ଧରଣର ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯେନ୍ଟାକି ପାଟଣେଶ୍ୱରୀ ମହୋତ୍ସବ ବୋଲିକିରି କରାଯାଉଛି ଏବଂ 150 ବର୍ଷ ପୂର୍ତ୍ତି ଅବସରରେ ଆଉ ନିହାତି ଭାବରେ ଇନେ ବହୁତ ନେତା ମନ୍ତ୍ରୀ ଠାନୁ ଆରମ୍ଭ କରି ବହୁତ ଲୋକ ସାମିଲ ହେବେ, ବହୁତ କଳାକାର ଆସିବେ ଆଉ ବେଶ ଆୟୋଜନରେ ଏଇ କାର୍ଯ୍ୟକ୍ରମଟା ହେବା ଏବଂ ମାର ଆଶୀର୍ବାଦ ସବୁକୁ ମିଳିବା ବୋଲି ଯାହା ସମସ୍ତେ ସୂଚନା ଦେଉଥିଲେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।